ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକାର ଯେଉଁ କ୍ଲାସଟି ଅଛି, ଯେଉଁ ଟପିକଟାକୁ ନେଇକି ମୁଁ ଆସିଛି, ସେଇଟା ସାଧାରଣ ଜନସାଧାରଣମାନଙ୍କ ପାଇଁ। ତା ମାନେ ମୁଁ କହିବାକୁ ଚାହୁଁଛି, ସାଧାରଣ ଲୋକଙ୍କୁ ମୁଁ ମୋ ନଲେଜ ଜରିଆରେ କିଛିଟା ଜ୍ଞାନ ଦେବାକୁ ମୁଁ ଚାହୁଁଛି। ଆଜିର ଯେଉଁ ଟପିକଟି ନେଇକି ମୁଁ ଆସିଛି, ସେଇଟା ହେଉଛି ଚନ୍ଦ୍ର କାହିଁକି ପୃଥିବୀ ପୃଷ୍ଠ ଉପରେ ପଡ଼ିଯାଉନାହିଁ? ସେ କ'ଣ ପାଇଁ ପୃଥିବୀ ଚାରିପଟେ ବୁଲି ଚାଲିଛି? ସେ କ'ଣ ପାଇଁ ପୃଥିବୀ ଚାରିପଟେ ବୁଲି ଚାଲିଛି? ସମସ୍ତେ ଦେଖନ୍ତୁ ମୋର ଅଗଣିତ ଓଡ଼ିଶାବାସୀ ମାନେ, ଇଏ ବହୁତ ହି ସୁନ୍ଦର ଗୋଟିଏ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। ଆମେ ଯେତେବେଳେ କୌଣସି ଗୋଟେ ବସ୍ତୁକୁ ଛାଡ଼ିଦେବା, ଦେଖନ୍ତୁ, ଏଇଟା ଗୋଟେ ବସ୍ତୁ, ୟାକୁ ମୁଁ ଛାଡ଼ିଦେବି, ଇଏ କ'ଣ କରିବ? ଯାଇକି ତଳେ ପଡ଼ିବ। ଇଏ କ'ଣ ପାଇଁ ତଳେ ପଡ଼ିଲା? ଯେମିତି ଦେଖନ୍ତୁ, ଏଇ ଯୋଉ ଲୋକଟି ଏ ବସ୍ତୁକୁ ଧରିଛି, ୟାକୁ ଯେତେବେଳେ ଛାଡ଼ିଦେବ, ଇଏ ଆସିକି ପୃଥିବୀ ପୃଷ୍ଠ ଉପରେ ପଡ଼ିବ। କ'ଣ ପାଇଁ ପଡ଼ିବ? କ'ଣ ପାଇଁ ପଡ଼ିବ? କାହିଁକି ନା ପୃଥିବୀ ଯେତିକି ବି ବସ୍ତୁ ଅଛି, ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ, ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବ, ତାର ସେଣ୍ଟର ଆଡ଼କୁ ଆକର୍ଷଣ କରେ। ମୁଁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ଲୋକଟି ଠିଆ ହେଇଛି, ଏଇ ଲୋକଟିକୁ ବି ପୃଥିବୀ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଛି। ଏଇ ଯୋଉ ବସ୍ତୁଟିକୁ ମଧ୍ୟ ପୃଥିବୀ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଛି। ତେଣୁକରି ଯେତେବେଳେ ଏ ବସ୍ତୁଟିକୁ ଆମେ ଛାଡ଼ିଦେବା, ସିଏ ଆସିକି ପୃଥିବୀ ପୃଷ୍ଠ ଉପରେ ପଡ଼ିବ। ଠିକ ଅଛି? ଏ ବଳର ନାଁ ହଉଛି force of gravity. Force of gravity ବା ମାଧ୍ୟାକର୍ଷଣ ବଳ। ଓଡ଼ିଆରେ କହନ୍ତି ମାଧ୍ୟାକର୍ଷଣ ବଳ, ଇଂଲିଶରେ ତାକୁ କହନ୍ତି force of gravity, force of gravity. ଠିକ ଅଛି? ଆଚ୍ଛା, ଆମର ଗୋଟେ କମନ ଏକ୍ସପିରିଏନ୍ସ, ଏଇଟା ଆମର ଗୋଟେ ସାଧାରଣ ଜ୍ଞାନ। ଆମେ ଯେତେବେଳେ ଛୋଟ ଥିଲେ, ଆମେ କଣ କରୁଥିଲେ? ଗୋଟେ ପଥରକୁ ଧରୁଥିଲୁ, ଆମେ ଫୋପାଡୁଥିଲୁ। ଆଉ ବହୁତ ସାରା ପିଲା ଥିଲେ, ଆଉ ସମସ୍ତଙ୍କ ଭିତରେ କମ୍ପିଟିସନ ଚାଲିବ, କିଏ କେତେ ଦୂର ତାକୁ ବଲଟିକୁ ଫୋପାଡି ପାରିବ, ପଥରଟିକୁ ଫୋପାଡି ପାରିବ। ଯୋଉ ପିଲାଟି ସବୁଠୁ ଅଧିକା ବେଗ ବା ସ୍ପିଡରେ ଫୋପାଡ଼ିବ, ସେ ପଥରଟି ସେତେ ଅଧିକା ଦୂରକୁ ଯିବ। ସେଇ ଜିନିଷଟି ମୁଁ ଏ ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ସମସ୍ତେ ଏଠି ଦେଖନ୍ତୁ, ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ଏଇ ଗୋଟେ ଲୋକଟି ଅଛି, ଗୋଟେ ବଲଟାକୁ ଧରିଛି। ପ୍ରଥମେ କମ ସ୍ପିଡରେ ଫୋପାଡ଼ିବ, ଯୋଉଟା ମୁଁ ବ୍ଲୁ କଲରରେ ବତେଇଛି। ବ୍ଲୁ କଲରରେ ପ୍ରଥମେ ବଲଟାକୁ ଫୋପାଡ଼ିଲା, ବଲଟି ଆସି ଏଇଠି ପଡ଼ିଲା। ତା ମାନେ ବଲଟି ଲୋକଟାରୁ ଏତିକି ଦୂରତାରେ ଆସିକି ପଡ଼ିଲା। ପୁଣି ଯୋଉ ମୁଁ ରେଡ୍ କଲରରେ ଦେଖେଇଛି, ସେ ବଲଟାକୁ ଆଉ ଟିକେ ଅଧିକା ସ୍ପିଡରେ ଫୋପାଡ଼ିବ। ଦେଖ, ଆଉ ଟିକେ ଅଧିକା ସ୍ପିଡରେ ଫୋପାଡ଼ିବ। ଯେତେବେଳେ ଅଧିକା ସ୍ପିଡରେ ଫୋପାଡ଼ିବ ବା ଅଧିକା ବେଗରେ ଫୋପାଡ଼ିବ, ବଲଟି ଆସିକି ଅଧିକା ଦୂରତାରେ ପଡ଼ିବ। ତାଠାରୁ ଅଧିକା ଦୂରତାରେ ପଡ଼ିଲା। ତାପରେ ଲୋକଟି କଣ କଲା? ଏ ବଲର ସ୍ପିଡଟାକୁ ଆଉ ଟିକେ ବଢେଇ ଦବ। ପୁଣି ଯେତେବେଳେ ବଲର ସ୍ପିଡଟାକୁ ବଢେଇବ, କଣ ହବ? ଏ ବଲଟି ଆସିକି ଆହୁରି ଅଧିକା ଦୂରତାରେ ପଡିବ। ବଲଟି ଆସିକି ଆହୁରି ଅଧିକା ଦୂରତାରେ ପଡିବ। ତାମାନେ ମୁଁ ଏଠି କଣ କହି ରଖିବାକୁ ଚାହେଁ, ଆମେ ଯେତେ ଅଧିକା ସ୍ପିଡରେ ଫୋପାଡ଼ିବା, ବଲଟି ସେତେ ଅଧିକା ଦୂରତା ଅତିକ୍ରମ କରିବ। ଏହି ଜ୍ଞାନଟିକୁ, ଯୋଉଟା ଏଇଟା ଆମର ସାଧାରଣ ଜ୍ଞାନ, ଯୋଉଟା ଛୋଟ ଥିଲାବେଳେ ଆମେମାନେ ବହୁତ ଏହାକୁ ଆପ୍ଲାଇ କରିଛେ, ଠିକ ଅଛି? ସେଇ କନସେପ୍ଟଟାକୁ ଆମେ ନେଇକି ଆଜି ବୁଝିବା କଣ ପାଇଁ ଚନ୍ଦ୍ର ପୃଥିବୀ ଚାରିପଟରେ ବୁଲି ଚାଲୁଛି ଓ ପୃଥିବୀ ପୃଷ୍ଠରେ ପଡୁନାହିଁ। ଏବେ ଦେଖନ୍ତୁ, ଏଇ ଯୋଉ ଡାଇଗ୍ରାମରେ ବନେଇଛି ମୁଁ, ଗୋଟେ ଲୋକଟେ ଏଠି ଠିଆ ହେଇଛି ଆଉ ଗୋଟେ ବସ୍ତୁକୁ ଧରିଛି। ବସ୍ତୁକୁ ଧରିକି ଗୋଟେ ଫୋପାଡ଼ିଲା। ଏମିତି ଫୋପାଡ଼ିଲେ କଣ ହବ? ଏ ବସ୍ତୁଟି ଆସିକି ପୃଥିବୀ ପୃଷ୍ଠ ଉପରେ ପଡିବ। ସେଟା ଆମେ ସମସ୍ତେ ଦେଖିଛେ। ମୁଁ ଯଦି ଗୋଟେ ବସ୍ତୁକୁ ଫୋପାଡ଼ିବି ଠିଆ ହେଇକି ଗ୍ରାଉଣ୍ଡରେ, ଠିକ ଅଛି, ତ ଫୋପାଡ଼ିବି, ସେ ଗ୍ରାଉଣ୍ଡରେ ହିଁ ପଡିବ କିଛି ଦୂରତାରେ। ଠିକ ଅଛି? ଏବେ କଣ କରିବ ଏ ଲୋକଟି? ଆଉ ଟିକେ ଅଧିକା ସ୍ପିଡ ଫୋପାଡ଼ିବ, ଆଉ ଅଧିକା ସ୍ପିଡରେ ଫୋପାଡ଼ିବ। ତାହେଲେ ବଲଟି କଣ ହବ? ଏବେ ଏଇଠି ଆସିକି ପଡିବ। ଆଉ ଟିକେ ଅଧିକା ସ୍ପିଡରେ ଫୋପାଡ଼ିବ। ଏତିକି ସ୍ପିଡରେ ତ ଫୋପାଡ଼ି ପାରିବନି, ମୁଁ କହୁଛି, ସେ ଆଉ ଟିକେ ଅଧିକା ସ୍ପିଡରେ ଫୋପାଡ଼ିବ। ତାହେଲେ ବଲଟି କଣ କରିବ? ଆଉ ଟିକେ ଅଧିକା ଦୂରତାରେ ଆସିକି ପଡିବ, ଯୋଉଟା ମୁଁ ଏଇଠି ଦେଖେଇଛି, ନେକ୍ସଟ ଡାଇଗ୍ରାମରେ ଦେଖେଇଛି। ଦେଖନ୍ତୁ, ଆଉ ଟିକେ ଇଏ ପ୍ରିଭିୟସ ଡାଇଗ୍ରାମରେ, ଏଇ ଡାଇଗ୍ରାମରେ ଯେତିକି ସ୍ପିଡରେ ଫୋପାଡ଼ି ଥିଲା ରେଡ୍ କଲରରେ ଦେଖନ୍ତୁ, ଏବେ ଏଇ ଡାଇଗ୍ରାମରେ ସେ ସ୍ପିଡଟାକୁ ବଢେଇ ଦେଇଛି।
ଯେମିତି ସ୍ପିଡଟାକୁ ବଢେଇ ଦେଇଛି, ଆଉ ଟିକେ ଅଧିକା ଦୂରତାରେ ଆସିକି ପଡିଲା ଲୋକଠାରୁ। ଏତିକି ସ୍ପିଡରେ ଫୋପାଡ଼ି ପାରିବନି। ମୁଁ ଏଟାକୁ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଏ ଲୋକଟି ଏତେ ଜୋରେ ଫୋପାଡ଼ି ପାରିବନି ଯେ ଏଇଠି ଆସିକି ପଡିବ, ଏଟା ସମ୍ଭବ ନୁହେଁ। ଏଟା ଉଦାହରଣ ନେଇକି ମୁଁ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଠିକ ଅଛି? ଏବେ ଦେଖ, ସେ ଏବେ କଣ କରିବ? ଲୋକଟି ଆଉ ଟିକେ ସ୍ପିଡ ଅଧିକା ବଢିବ। ଯଦି ଲୋକଟି ସ୍ପିଡ ଆଉ ଟିକେ ଅଧିକା ବଢେଇ ଦବ, ତାହେଲେ କଣ ହବ? ଏ ବସ୍ତୁଟି ଏବେ ଆସିବ, ଏଇ ଜାଗାରେ ଆର୍ଥକୁ ମିସ୍ କରିଯିବ। ଦେଖନ୍ତୁ, ଏଇଠି ଆର୍ଥକୁ ମିସ୍ କରିଯିବ। କାହିଁକି? ଏବେ ଦେଖ, ଏଇ ଜାଗାରେ ଆସିକି ଆର୍ଥରେ ପଡିଛି। ୟାଠୁ ଅଧିକା ସ୍ପିଡରେ ଫୋପାଡ଼ିଲେ କଣ ହବ? ବଲଟି କଣ କରିବ? ଏବେ ଆସିକି ଏଇଠି ପହଞ୍ଚିବ, ଆର୍ଥକୁ ମିସ୍ କରିଯିବ। ଆଉ ତମେ ସମସ୍ତେ ଭାବୁଥିବ ଏ ବଲଟି ଏବେ ତଳକୁ ପଡିବ। ଇଏ ତଳକୁ ଯିବ ନାହିଁ। କଣ ପାଇଁ ତଳକୁ ଯିବ ନାହିଁ? ଏଟାକୁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, ମୋର ଅଗଣିତ ଓଡ଼ିଶାବାସୀଙ୍କୁ, ପୃଥିବୀ ଯେକୌଣସି ବସ୍ତୁକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ। ୟାକୁ ଛାଡ଼ିବନି ପୃଥିବୀ। ପୃଥିବୀ କଣ କରିବ? ଯେତେବେଳେ ବସ୍ତୁଟି ଆସି ଏଇଠି ପହଞ୍ଚିଲା, ପୃଥିବୀ ତାକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବ। ଏଇଟା ହଉଛି ତାର କେନ୍ଦ୍ର। ପୃଥିବୀ ତାର କେନ୍ଦ୍ର ଆଡ଼କୁ ତାକୁ ଆକର୍ଷଣ କରିବ। ପୁଣି ଏବେ ଚାହିଁବ ମୁଁ ଏଇପଟେ ଯିବି। ପୁଣି କଣ କରିବ? ପୃଥିବୀ ତାକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବ। ଏଇ ବସ୍ତୁଟିକୁ ଆଉ ଛାଡ଼ିବ ନାହିଁ। ପୁଣି ପୃଥିବୀ ଟିକେ, ଏଇ ବସ୍ତୁଟି ଏବେ ଏଇ ଜାଗାକୁ ଗଲା, ପୁଣି ତାକୁ କଣ କରିବ? ପୃଥିବୀ ତାର କେନ୍ଦ୍ର ଆଡ଼କୁ ଟାଣିବ। ଇଏ ପୁଣି ତଳକୁ ଯିବାକୁ ଚାହିଁବ, ପୁଣି ତାକୁ ପୃଥିବୀ କଣ କରିବ? ୟାକୁ ତାର କେନ୍ଦ୍ର ଆଡ଼କୁ ଟାଣିବ। ଏମିତି କରି କରି କଣ କରିବ? ଏଇ ଯୋଉ ବସ୍ତୁଟି ଅଛି, ଇଏ ଏବେ ପୃଥିବୀ ଚାରିପଟରେ ଏଇ ଯୋଉ ବଳଟି ନା, ଶୁଣ, ପୃଥିବୀଟି ଆଉ କୌଣସି ଗ୍ରହ ହେଇଗଲା ବା ଉପଗ୍ରହ ହେଇଗଲା, ତାକୁ ମହାକର୍ଷଣ ବଳ ଜରିଆରେ ଟାଣେ। ଗୋଟେ ହଉଛି ମାଧ୍ୟାକର୍ଷଣ ବଳ, ଆଉ ଗୋଟେ ହଉଛି ମହାକର୍ଷଣ ବଳ। ମହାକର୍ଷଣ ବଳଟି କଣ? ପୃଥିବୀ ଅନ୍ୟ ଗ୍ରହ ଓ ଉପଗ୍ରହକୁ ଯୋଉ ବଳ ଜରିଆରେ ତାକୁ ଟାଣେ, ତାକୁ ମହାକର୍ଷଣ ବଳ କହନ୍ତି। ଚନ୍ଦ୍ରକୁ କୋଉ ବଳ ଜରିଆରେ ସେ ଟାଣୁଛି? ମହାକର୍ଷଣ ବଳ ଜରିଆରେ ଟାଣୁଛି। ଭାବି ଦେଖ, ଏଇଟା ହଉଛି ଚନ୍ଦ୍ର। ଏବେ କଣ ହବ? ଏବେ କଣ ହବ? ଚନ୍ଦ୍ରଟା ଏମିତି ଏମିତି ତଳକୁ ଆସୁଛି, ପୃଥିବୀ ତାକୁ ତାର କେନ୍ଦ୍ର ଆଡକୁ ମହାକର୍ଷଣ ବଳ ଜରିଆରେ ଟାଣି ଚାଲିଛି। ପୁଣି ମହାକର୍ଷଣ ବଳ ଜରିଆରେ ଟାଣି ଚାଲିଲା, ପୁଣି ୟାକୁ ମହାକର୍ଷଣ ବଳ ଜରିଆରେ ଟାଣି ଚାଲିଲା। ପୁଣି ଏବେ ଇଆଡେ ଯିବାକୁ ଚାହିଁବ, ପୁଣି ୟାକୁ ମହାକର୍ଷଣ ବଳ ଜରିଆରେ ଟାଣିବ। ଏମିତି ହେଲେ କଣ ହବ? ଏଇ ବସ୍ତୁଟି ଏବେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦବ। କିନ୍ତୁ ପିଲାମାନେ, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହଉଛି ଯେ କେତେ ବେଗରେ ଫୋପାଡ଼ିଲେ ଇଏ ପୃଥିବୀ ଚାରିପଟରେ ବୁଲି ଚାଲିବ। ସେଇ ଜିନିଷଟା ମୁଁ ମୋର ନେକ୍ସଟ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି। ଦେଖ ପିଲାମାନେ, ଚନ୍ଦ୍ରର ଯୋଉ ଉଚ୍ଚତା ପୃଥିବୀ ପୃଷ୍ଠରୁ, ଏଇଟା ସପୋଜ ହଉଛି ପୃଥିବୀ ପୃଷ୍ଠ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଉଚ୍ଚତା ହଉଛି 3,84,400 କିଲୋମିଟର, 3,84,400 କିଲୋମିଟର। ଠିକ ଅଛି। ବର୍ତ୍ତମାନ କୋଶ୍ଚିନ୍ ହଉଛି, ପ୍ରଶ୍ନଟି ହଉଛି ଯେ 3,84,400 କିଲୋମିଟର ଉପରେ ଚନ୍ଦ୍ରଟି ଅଛି। ଏ ଚନ୍ଦ୍ରଟି ସୃଷ୍ଟି କେମିତି ହେଲା? ଏ ଚନ୍ଦ୍ରଟି ସୃଷ୍ଟି କେମିତି ହେଲା? କେମିତି ହେଲା ସୃଷ୍ଟି? ବହୁତ ପୁରୁଣା ସମୟରେ କୌଣସି ଗ୍ରହ ବା କିଛି ମହାଜାଗତିକ ବସ୍ତୁ ଆସିକି ପୃଥିବୀ ଉପରେ ତାର କଣ ହେଲା? ପୃଥିବୀ ସହିତ ତାର କଲିଜନ ହେଲା, ପୃଥିବୀ ପୃଷ୍ଠ ସହିତ ତାର କଲିଜନ ହେଲା। କଲିଜନ ହେଲା, କିଛିଟା ଡେବ୍ରିଜ, ତାକୁ ଟୁକୁଡ଼ା କହନ୍ତି, ସେଇ ଟୁକୁଡ଼ା ପୃଥିବୀ ପୃଷ୍ଠରୁ ବାହାରିଲା। ସେଇ ଟୁକୁଡ଼ା ହୁଏତ ହେଇପାରେ ଚନ୍ଦ୍ରରେ ପରିଣତ ହେଇଯାଇଛି, ତାକୁ ଆମେ ଡେବ୍ରିଜ କହୁ। ଠିକ ଅଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ସେଇ ଯୋଉ ଚନ୍ଦ୍ରଟି ଯୋଉଟା କି ଡେବ୍ରିଜ ଆକାରରେ ବାହାରିଲା, ସେଇ ଚନ୍ଦ୍ରଟି କେତେ ହାଇଟରେ ପହଞ୍ଚିଲା? ହାଇଟଟା ହଉଛି 3,84,400 କିଲୋମିଟର। ଆଉ ଏତିକି ଉଚ୍ଚତାରେ ଯଦି ତାର ବେଗଟି 36 3683 କିଲୋମିଟର ପ୍ରତି ଘଣ୍ଟା, ମାନେ 3683 କିଲୋମିଟର ପ୍ରତି ଘଣ୍ଟା, ଯଦି ଏତିକି ବେଗରେ ଆମେ ଫୋପାଡ଼ି ଦେଇ ପାରିବା ଚନ୍ଦ୍ରଟିକୁ। ଦେଖ, ଏଇ ଲୋକଟା ଆମେ ଚନ୍ଦ୍ରଟାକୁ ଧରିଛି, ସେ ତ ଏତେ ହାଇଟରେ ଠିଆ ହେଇପାରିବନି। ଏଟା ଉଦାହରଣ ସ୍ୱରୂପ ମୁଁ ବତାଇବାକୁ ଚାହୁଁଛି। ସପୋଜ ଏଇ ଲୋକଟିର ହାଇଟ୍ ହଉଛି 3,84,400 କିଲୋମିଟର। ଆଉ ଏତିକି ହାଇଟରେ ସେ କେତେ ସ୍ପିଡରେ ୟାକୁ ଫୋପାଡ଼ିଛି ଚନ୍ଦ୍ରଟିକୁ? 3,06,083 କିଲୋମିଟର ପ୍ରତି ଘଣ୍ଟା। ତାହେଲେ କଣ ହବ? ଏଇ ଚନ୍ଦ୍ର ଏବେ ପୃଥିବୀ ପୃଷ୍ଠରେ ପଡିବନି। ମୁଁ ଯେମିତି ତୁମକୁ ବତେଇଲି, ଇଏ କଣ କରିବ? ପୃଥିବୀ ଚାରିପଟରେ ବୁଲି ଚାଲିବ। କଣ ପାଇଁ ଇଏ ପୃଥିବୀ ଚାରିପଟରେ ବୁଲୁଛି? କାହିଁକି ନା ଏଇ ଚନ୍ଦ୍ରକୁ ପୃଥିବୀ ମହାକର୍ଷଣ ବଳ ଜରିଆରେ ତାର କେନ୍ଦ୍ର ଆଡକୁ ଟାଣି ଚାଲିଛି, ତାର କେନ୍ଦ୍ର ଆଡକୁ ଟାଣି ଚାଲିଛି। ପିଲାମାନେ ଦେଖ, ଯଦି ଏଇ ଜାଗାରେ ଆମେ ସ୍ପିଡଟାକୁ ବହୁତ କମ କରିଦେବା, ସ୍ପିଡଟାକୁ ଯଦି ଆମେ ବହୁତ କମ କରିଦେବା, ତାହେଲେ କଣ ହବ ଜାଣିଛ? ମୁଁ ଯଦି 3683 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ ନ ଦେଇକି ଯଦି ମୁଁ 200 କିଲୋମିଟର ପ୍ରତି ଘଣ୍ଟାରେ ଛାଡ଼ିବି, ଏତିକି ଉଚ୍ଚତାରେ 200 କିଲୋମିଟର ପ୍ରତି ଘଣ୍ଟାରେ ଛାଡ଼ିବି, 3,84,400 କିଲୋମିଟର, ତାହେଲେ କଣ ହବ ଜାଣିଛ? ଏଇ ଚନ୍ଦ୍ରଟି ଆସିକି ପୃଥିବୀ ପୃଷ୍ଠରେ ପଡିଯିବ। ଇଏ ୟା ଚାରିପଟରେ ବୁଲି ପାରିବ ନାହିଁ। ତା ମାନେ ଆଜି ଆମେ ବୁଝିଲେ, ଯୋଉଟା ଆମେ ଛୋଟ ଥିଲାବେଳେ ଯୋଉ ଉଦାହରଣ ନେଉଥିଲେ, ଆମେ ଗୋଟେ ବସ୍ତୁକୁ ଫୋପାଡ଼ିଲେ, ପଥରକୁ ଫୋପାଡ଼ିଲେ, ଯେତେ ଅଧିକା ସ୍ପିଡରେ ଫୋପାଡ଼ିବା ସେତେ ଅଧିକା ଦୂରତାରେ ପଡିବ। ସେଇଭଳିଆ ଚନ୍ଦ୍ରଟି ଯେତେବେଳେ ସୃଷ୍ଟି ହେଇଛି, କୌଣସି ଗ୍ରହ ଉପଗ୍ରହ ଆସିକି ପୃଥିବୀ ସହିତ ବାଡ଼େଇ ହେଇଛି, କଲିଜନ ହେଇଛି, ସେଇଠୁ ଗୋଟେ ଟୁକୁଡ଼ା ବାହାରିଛି, ତାକୁ ଆମେ ଡେବ୍ରିଜ କହୁ। ସେଇଟା ଚନ୍ଦ୍ରରେ ପରିଣତ ହେଇଛି। ଆଉ ସେ ଚନ୍ଦ୍ରଟି କେତେ ହାଇଟରେ ଥିବ ସେତେବେଳେ? ଟୁକୁଡ଼ାଟା କେତେ ହାଇଟକୁ ଉଡି ଯାଇଥିବ? 3,84,400 କିଲୋମିଟର ଉପରକୁ। ଆଉ ସେଇ ଜାଗାରେ ତାର ବେଗଟି ହେଇଥିବ 3683 କିଲୋମିଟର ପ୍ରତି ଘଣ୍ଟା, ତାମାନେ 3683 କିଲୋମିଟର ପ୍ରତି ଘଣ୍ଟା। ଆଉ ଯେତେବେଳେ ଏତିକି ସ୍ପିଡରେ ସେ ବୁଲିଥିବ, ସେ ଆଉ ପୃଥିବୀ ପୃଷ୍ଠରେ ପଡିବ ନାହିଁ। ନ ପଡିକି ସେ କଣ କରିବ? ଏବେ ପୃଥିବୀ ଚାରିପଟରେ ବୁଲିବା ଚାଲୁ କରିଦେଇଥିବ। ମହାକର୍ଷଣ ବଳ ଯୋଗୁ ସେଇ ଚନ୍ଦ୍ରଟି ପୃଥିବୀକୁ ଛାଡିକି ଆଉ କୁଆଡେ ଯାଇପାରୁ ନାହିଁ। ଏଇଥିପାଇଁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, ଚନ୍ଦ୍ର କେତେବେଳେ ପୃଥିବୀକୁ ଛାଡିକି ଯାଇପାରିବ ନାହିଁ। କାହିଁକି? ଚନ୍ଦ୍ରକୁ ପୃଥିବୀ ମହାକର୍ଷଣ ବଳ ଜରିଆରେ ଟାଣିକି ଧରିଅଛି। ତ ଆଜି ପିଲାମାନେ ଆଉ ଆଜି ମୋର ଅଗଣିତ ଓଡ଼ିଶାବାସୀ ମାନେ, ମୁଁ ଯୋଉ କନସେପ୍ଟଟି ଆପଣମାନଙ୍କୁ ଦେଲି, ସେଇଟା ହଉଛି ଚନ୍ଦ୍ର କାହିଁକି ପୃଥିବୀ ପୃଷ୍ଠ ଉପରେ ପଡେ ନାହିଁ। ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ ମୋର ଅଗଣିତ ଓଡ଼ିଶାବାସୀ ମାନଙ୍କୁ। ସମସ୍ତେ ଆପଣମାନେ ଜାଣିଛନ୍ତି ଚନ୍ଦ୍ର କେତେ ଦିନରେ ଥରେ ପୃଥିବୀ ଚାରିପଟରେ ବୁଲି ଆସେ? ଚନ୍ଦ୍ର ପୃଥିବୀ ଚାରିପଟରେ ଥରେ ବୁଲି ଆସିବାକୁ 27 ଦିନ ସମୟ ନିଏ। 27 ଦିନ, 27 ଦିନ, 27 ଦିନ ସମୟ ନିଏ ବା 27 ଡେଜ୍। ତା ମାନେ ଚନ୍ଦ୍ରଟି ପୃଥିବୀ ଚାରିପଟରେ ବୁଲି ଆସିବାକୁ ତାକୁ 27 ଦିନ ଲାଗେ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପଟରେ ଥରେ ବୁଲି ଆସୁଛି, ସେ କେତେ ଦୂରତା ଅତିକ୍ରମ କରୁଛି ଜାଣିଛନ୍ତି ମୋର ଓଡ଼ିଶାବାସୀ ମାନେ? କେତେ ଦୂରତା ଅତିକ୍ରମ କରୁଛି? ସେଇ ଦୂରତା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେଇ ଦୂରତାଟି ହଉଛି 22,99,000 କିଲୋମିଟର, 22,99,000 କିଲୋମିଟର। ଆଉ ଚନ୍ଦ୍ରଟି କେତେ ବେଗରେ ବୁଲୁଛି ପୃଥିବୀ ଚାରିପଟରେ? 3683 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ହଉଛି ଗୋଟେ ଘଣ୍ଟାରେ 3683 କିଲୋମିଟର ଚନ୍ଦ୍ର କଣ କରୁଛି? ଚନ୍ଦ୍ରଟି ଯାଉଛି ସେତିକି ଦୂରତା ଗୋଟେ ଘଣ୍ଟାରେ 3683 କିଲୋମିଟର। ତେଣୁକରି ଚନ୍ଦ୍ରର ବେଗଟି ହଉଛି 3,06,083 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। ଆଜି ଯୋଉ ମୁଁ କନସେପ୍ଟ ମୋର ଅଗଣିତ ଓଡ଼ିଶାବାସୀ ମାନଙ୍କୁ ଦେଲି ଜନସାଧାରଣଙ୍କ ପାଇଁ, ସେମାନେ ବୁଝିପାରିଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଏଇଭଳିଆ ଆହୁରି ବହୁତ ବହୁତ ବଢିଆ ବଢିଆ କନସେପ୍ଟ ନେଇକି ମୁଁ ଆସିବି ମୋର ଓଡ଼ିଶା ଜନସାଧାରଣଙ୍କ ପାଇଁ। ଆଉ ଯୋଉ ପିଲାମାନେ ଓଡ଼ିଶାର କ୍ଲାସ 8, 9, 10, 11 ଓ 12 ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କରିବି, ତାଙ୍କର ଫିଜିକ୍ସ ଜ୍ଞାନ ବଢ଼ାଇବା ପାଇଁ ମୋର ଓଡ଼ିଆ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ ସମସ୍ତେ ଦେଖନ୍ତୁ ଆଉ ନିଜର ଫିଜିକ୍ସ ନଲେଜକୁ ବଢ଼ାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଆଉ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ।